ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମନେ ନମଃ। ଦ୍ୱିତୀୟ ଅଧ୍ୟାୟ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁବନ୍ତି ଦିବ୍ୟୈଃ ସ୍ତବୈଃ ୟୈର୍ବେଦୈଃ ସାଙ୍ଗପଦକ୍ରମୋପନିଷदैର୍ଗାୟନ୍ତି ଯଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ସଂଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ସାଂଖ୍ୟ ଅର୍ଥ ଆତ୍ମା ତତ୍ତ୍ୱ। ଏହି ଅଧ୍ୟାୟରେ 30ଟି ଶ୍ଲୋକ ପର୍ଯ୍ୟନ୍ତ ଆତ୍ମା ତତ୍ତ୍ୱ ବର୍ଣ୍ଣନା କରାଯାଇଥିବାରୁ ଏହି ଯୋଗର ନାମ ସାଂଖ୍ୟ ଯୋଗ ରଖାଯାଇଛି। ସାଂଖ୍ୟ ଯୋଗ ସାଧନାରେ ଆତ୍ମତତ୍ତ୍ୱର ଶ୍ରବଣ, ମନନ ଓ ନିଦିଧ୍ୟାସନ ହିଁ ମୁଖ୍ୟ। ଆତ୍ମତତ୍ତ୍ୱର ବର୍ଣ୍ଣନା ଅନ୍ୟ ଅଧ୍ୟାୟ ଅପେକ୍ଷା ଏହି ଅଧ୍ୟାୟରେ ଅଧିକ ବିସ୍ତାରିତ ଭାବରେ କରାଯାଇଛି। ତେଣୁ ଏହି ଅଧ୍ୟାୟର ନାମ ସାଂଖ୍ୟଯୋଗ ରଖାଯାଇଛି। ଏହି ଅଧ୍ୟାୟରେ କେତେଗୋଟି ପ୍ରଧାନ ଶ୍ଲୋକ। କୁତସ୍ତ୍ୱାକସ୍ମଳମିଦଂ ବିଷମେ ସମୁପସ୍ଥିତଂ ଅନାର୍ଯ୍ୟାଜୁଷ୍ଟମସ୍ୱର୍ଗ୍ୟମକୀର୍ତ୍ତିକରମର୍ଜୁନ। ଦେହିନୋऽସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତିର୍ଧୀରସ୍ତତ୍ର ନ ମୁହ୍ୟତି। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟତ୍ୟାପୋ ନ ଶୋଷୟତି ମାରୁତଃ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳହେତୁର୍ଭୂର୍ମା ତେ ସଙ୍ଗୋऽସ୍ତ୍ୱକର୍ମଣି। ସ୍ଥିତପ୍ରଜ୍ଞ କା ଭାଷା ସମାଧିସ୍ଥସ୍ୟ କେଶବ ସ୍ଥିତଧୀଃ କିଂ ପ୍ରଭାଷେତ କିମାସୀତ ବ୍ରଜେତ୍ କିଂ। କ୍ରୋଧାତ୍ ଭବତି ସମ୍ମୋହଃ ସମ୍ମୋହାତ୍ ସ୍ମୃତିବିଭ୍ରମଃ ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ସମ୍ପୂର୍ଣ୍ଣ ବ୍ୟାଖ୍ୟା। ଅର୍ଜୁନ ମ୍ରିୟମାଣ ହୋଇ ରଥ ଉପରେ ଧନୁର୍ବାଣ ତ୍ୟାଗ କରି ବସି ପଡ଼ିବା ପରେ ଭଗବାନ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ତୁମର ଏ ଅସମୟରେ ଏ ମୋହଭାବ କେଉଁଠାରୁ ଆସିଲା, ଯାହାକି ଶ୍ରେଷ୍ଠ ପୁରୁଷ ଦ୍ୱାରା ଆଚରିତ ନୁହେଁ? ନପୁଂସକତା ତ୍ୟାଗ କରି ଯୁଦ୍ଧ ପାଇଁ ଠିଆ ହୋଇଯାଅ। ଏହାପରେ ଅର୍ଜୁନ ଅତ୍ୟନ୍ତ ଦୁଃଖର ସହିତ କହିଥିଲେ, ହେ ମଧୁସୂଦନ, ଭୀଷ୍ମ ଦ୍ରୋଣ ହେଲେ ମୋର ଗୁରୁସ୍ଥାନୀୟ। ସେମାନଙ୍କୁ ମାରିବା ଅପେକ୍ଷା ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରିବା ଶ୍ରେୟସ୍କର ବୋଲି ମୁଁ ମନେ କରୁଛି। ମୁଁ କାପୁରୁଷତାର ଓ ମୋହର ଶିକାର ହୋଇଥିବାରୁ ମୁଁ ଆପଣଙ୍କୁ ପଚାରୁଛି, ମୋତେ କ'ଣ କରିବା ଉଚିତ ଆପଣ କୁହନ୍ତୁ। ତାପରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, କୌଣସି ଲୋକ ପାଇଁ ଶୋକ କରିବା ଉଚିତ ନୁହେଁ, କାରଣ ଶରୀରରେ ଥିବା ଆତ୍ମାର ମୃତ୍ୟୁ ହୁଏ ନାହିଁ। ଜୀବାତ୍ମାର ଯେପରି ବାଲ୍ୟାବସ୍ଥା, ଯୌବନାବସ୍ଥା, ବୃଦ୍ଧାବସ୍ଥା ହୋଇଥାଏ, ସେହିପରି ଅନ୍ୟ ଶରୀର ମଧ୍ୟ ପ୍ରାପ୍ତ ହୁଏ। ଏହା ଛଡ଼ା ରକ୍ତ ମାଂସର ଶରୀରଟା ବିନାଶଶୀଳ, କିନ୍ତୁ ଶରୀର ମଧ୍ୟରେ ଥିବା ଆତ୍ମା ନିତ୍ୟ, ଅମର। ଯେଉଁ ଆତ୍ମା ସମଗ୍ର ଜଗତକୁ ବ୍ୟାପ୍ତ ରହିଛି, ତାହା ଅବିନାଶୀ। ତେଣୁ ନାଶବାନ ଶରୀର ପାଇଁ ତୁମେ ଶୋକ କରିବା ଉଚିତ ନୁହେଁ। ଯେ ଏହି ଆତ୍ମା କାହାକୁ ହତ୍ୟା କରେ ବା କାହାରି ଦ୍ୱାରା ନିହତ ହେଲା ବୋଲି କୁହନ୍ତି, ସେମାନେ ଆତ୍ମା ବିଷୟରେ କିଛି ଜାଣନ୍ତି ନାହିଁ। ଆତ୍ମା କାହାରି ଦ୍ୱାରା ନିହତ ହୁଏ ନାହିଁ ବା କାହାରିକୁ ହତ୍ୟା କରେ ନାହିଁ। ଆତ୍ମା କୌଣସି କାଳରେ ବି ଜନ୍ମ ହୁଏ ନାହିଁ କି ମରେ ନାହିଁ। ଆତ୍ମା ଅଜର, ଅମର, ନିତ୍ୟ, ସନାତନ ଓ ପୁରାତନ। ଶରୀର ନଷ୍ଟ ହୋଇଗଲେ ବି ଆତ୍ମା ନଷ୍ଟ ହୁଏ ନାହିଁ। ମନୁଷ୍ୟ ଯେପରି ପୁରାତନ ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ଗ୍ରହଣ କରିଥାଏ, ସେହିପରି ଆତ୍ମା ପୁରାତନ ଶରୀର ତ୍ୟାଗ କରି ନୂତନ ଶରୀର ଗ୍ରହଣ କରିଥାଏ। ଆତ୍ମାକୁ କୌଣସି ଶସ୍ତ୍ର କାଟିପାରେ ନାହିଁ, ଅଗ୍ନି ଜଳାଇପାରେ ନାହିଁ, ଜଳ ଭିଜାଇ ପାରେ ନାହିଁ ବା ସଢ଼ାଇ ପାରେ ନାହିଁ, ବାୟୁ ଏହାକୁ ଶୁଖାଇ ପାରେ ନାହିଁ। ଆତ୍ମା ଅବ୍ୟକ୍ତ ଓ ଅଚିନ୍ତ୍ୟ। ତେଣୁ ଆତ୍ମା ବିଷୟରେ ଏପରି ଜାଣି ତୁମେ ଶୋକ କରିବା ଉଚିତ ନୁହେଁ। ଯଦି ବି ତୁମେ ଭାବୁଛ ଆତ୍ମା ନିତ୍ୟ ଜନ୍ମ ହେଉଛି ଏବଂ ନିତ୍ୟ ମରୁଛି, ତେବେ ବି ଶୋକ କରିବା ଉଚିତ ନୁହେଁ, କାରଣ ଜନ୍ମ ହୋଇଥିଲେ ମୃତ୍ୟୁ ନିଶ୍ଚିନ୍ତ ଓ ମୃତ୍ୟୁ ପରେ ଜନ୍ମ ନିଶ୍ଚିନ୍ତ। ସମସ୍ତ ପ୍ରାଣୀ ଜନ୍ମ ହେବା ପୂର୍ବରୁ ଅପ୍ରକଟ ହୋଇଥାନ୍ତି ଓ ମୃତ୍ୟୁ ପରେ ମଧ୍ୟ ଅପ୍ରକଟ ହୋଇଯାଆନ୍ତି। ସେମାନେ କେବଳ ଏହି ମଧ୍ୟବର୍ତ୍ତୀ କାଳରେ ପ୍ରକଟ ହୋଇଥାନ୍ତି। ଆତ୍ମା ସମସ୍ତଙ୍କ ଶରୀରରେ ସର୍ବଦା ଅବଧ୍ୟ। ତେଣୁ ତୁମେ କୌଣସି ଲୋକ ପାଇଁ ଶୋକ କରିବା ଉଚିତ ନୁହେଁ।
ତାପରେ ଭଗବାନ ଅର୍ଜୁନଙ୍କୁ ନିଜର କର୍ତ୍ତବ୍ୟ ଓ କ୍ଷତ୍ରିୟ ଧର୍ମ ବିଷୟରେ ସଚେତନ କରାଇଛନ୍ତି। ତେଣୁ ଭଗବାନ କହିଛନ୍ତି, ନିଜର କ୍ଷତ୍ରିୟ ଧର୍ମ ଦୃଷ୍ଟିରୁ ମଧ୍ୟ ତୁମେ ଭୟ କରିବା ଉଚିତ ନୁହେଁ। କାରଣ କ୍ଷତ୍ରିୟଙ୍କ ପାଇଁ ଧର୍ମଯୁଦ୍ଧଠାରୁ ବଳି କଲ୍ୟାଣକର କର୍ତ୍ତବ୍ୟ ଆଉ କିଛି ନାହିଁ। ଭାଗ୍ୟବାନ କ୍ଷତ୍ରିୟମାନେ ହିଁ ଏହିପରି ଯୁଦ୍ଧ ଲାଭ କରନ୍ତି। ଭଗବାନ ଅର୍ଜୁନଙ୍କୁ ସଚେତନ କରାଇ ଦେଇଛନ୍ତି ଯେ ଯଦି ସେ ଏହି ଧର୍ମଯୁଦ୍ଧ ନ କରନ୍ତି, ତେବେ ସ୍ୱଧର୍ମ ଓ ସୁଯଶ ହରାଇ ପାପଭାଗୀ ହେବ। ମରଣଠାରୁ ବଳି ଅପକୀର୍ତ୍ତି ଲାଭ କରିବ। ତୁମେ ଯେଉଁ ସମ୍ମାନ ଲାଭ କରିଛ, ତାହା ହୀନ ହୋଇଯିବ। ଶତ୍ରୁମାନେ ତୁମର ସାମର୍ଥ୍ୟକୁ ନିନ୍ଦା କରିବେ ଓ ମନେ କରିବେ ଯେ ତୁମେ ଭୟଭୀତ ହୋଇ ଯୁଦ୍ଧରୁ ଓହରିଗଲ। ଯୁଦ୍ଧରେ ନିହତ ହେଲେ ସ୍ୱର୍ଗ ପାଇବ, ଜୟଲାଭ କଲେ ଭୂମଣ୍ଡଳ ରାଜ୍ୟ ଭୋଗ କରିବ। ତେଣୁ ତୁମେ ଜୟ ପରାଜୟ, ଲାଭ କ୍ଷତି ଓ ସୁଖ ଦୁଃଖକୁ ସମାନ ମନେକରି ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଯାଅ। ତାପରେ ଶ୍ରୀ ଭଗବାନ ଅର୍ଜୁନଙ୍କୁ କର୍ମଯୋଗ ଦୃଷ୍ଟିରୁ ବୁଝାଇଲେ। କର୍ମଯୋଗର ଉପଯୁକ୍ତ ସାଧନା କିପରି ଜୀବନକୁ ଜନ୍ମ ମୃତ୍ୟୁ ଚକ୍ରର ବିରାଟ ଭୟରୁ ରକ୍ଷା କରିଦିଏ, ସେ ବିଷୟରେ କହିଲେ। କର୍ମ କରିବାରେ ମନୁଷ୍ୟର ଅଧିକାର ଅଛି, କିନ୍ତୁ କର୍ମଫଳ ଉପରେ ତା'ର ଅଧିକାର ନାହିଁ। ସମସ୍ତ ଭୋଗ କାମନାର ଆସକ୍ତି ତ୍ୟାଗ କରି ହର୍ଷ ଶୋକ ଆଦି ଦ୍ୱନ୍ଦ୍ୱରୁ ରହିତ ହୋଇ ନିତ୍ୟ ବସ୍ତୁ ପରମାତ୍ମାରେ ଅବସ୍ଥିତ ହୋଇ ଯୋଗକ୍ଷେମ ନ ଚାହିଁ କର୍ମ କର। ଅପ୍ରାପ୍ତ ବସ୍ତୁର ପ୍ରାପ୍ତିକୁ ଯୋଗ ଓ ପ୍ରାପ୍ତ ବସ୍ତୁର ରକ୍ଷାକୁ କ୍ଷମ କୁହାଯାଏ। ଶ୍ରୀ ଭଗବାନ ଅର୍ଜୁନଙ୍କୁ କହିଲେ, ତୁମେ ସମତ୍ୱ ବୁଦ୍ଧିରେ କାମ କର। ସମତ୍ୱ ଅର୍ଥ ହେଲା, ଯାହା କିଛି କର୍ମ କରାଯାଏ ତାହା ପୂର୍ଣ୍ଣ ହେଉ କିମ୍ବା ନ ହେଉ, ତାର ଫଳରେ ସମଭାବ ରଖିବା। ସମବୁଦ୍ଧିଯୁକ୍ତ ପୁରୁଷ ପୁଣ୍ୟ ଓ ପାପ ଭୟରୁ ଇହଲୋକରେ ତ୍ୟାଗ କରିଦିଅନ୍ତି, ଅର୍ଥାତ୍ ସେଥିରୁ ମୁକ୍ତ ହୋଇଯାଆନ୍ତି। ତେଣୁ ତୁମେ ସମତ୍ୱ ରୂପକ କର୍ମଯୋଗରେ ଲାଗିଯାଅ। ଏହି ସମତ୍ୱ ରୂପକ ଯୋଗ ହିଁ କର୍ମରେ କୁଶଳତା ଆଣେ ଓ କର୍ମବନ୍ଧନରୁ ମୁକ୍ତି ଦିଏ। କର୍ମବନ୍ଧନ ଅର୍ଥ କର୍ମଫଳରେ ଆଶା ରଖି ଏହାର ପ୍ରାପ୍ତି ଓ ଅପ୍ରାପ୍ତିରେ ଖୁସି ଓ ଦୁଃଖରେ ଲିପ୍ତ ହୋଇ ଆସକ୍ତି ଓ କାମନାର ବନ୍ଧନରେ ପଡ଼ିଯିବା। ତାପରେ ଭଗବାନ ଅର୍ଜୁନଙ୍କୁ ସ୍ଥିତପ୍ରଜ୍ଞ ବିଷୟରେ କହିଛନ୍ତି। ଯେତେବେଳେ ମନୁଷ୍ୟ ମନ ମଧ୍ୟରେ ଥିବା ସମସ୍ତ କାମନା ପୂର୍ଣ୍ଣ ରୂପେ ତ୍ୟାଗ କରିଦିଅନ୍ତି ଓ ଆତ୍ମା ଦ୍ୱାରା ଆତ୍ମାରେ ହିଁ ସନ୍ତୁଷ୍ଟ ରୁହନ୍ତି, ଦୁଃଖ ଆସିଗଲେ ବି ଯାହାଙ୍କ ମନରେ ଉଦ୍ବେଗ ଜାତ ହୁଏ ନାହିଁ, ସୁଖ ମିଳିଗଲେ ବି ଯିଏ ସର୍ବଦା ନିସ୍ପୃହ ରହନ୍ତି, ଯାହାଙ୍କର ରାଗ, ଭୟ ଓ କ୍ରୋଧ ନଷ୍ଟ ହୋଇଯାଇଛି, ସର୍ବତ୍ର ଅନାସକ୍ତ ହୋଇ ରହନ୍ତି, ତାଙ୍କୁ ସ୍ଥିତପ୍ରଜ୍ଞ ବା ସ୍ଥିର ବୁଦ୍ଧିଯୁକ୍ତ କୁହନ୍ତି। କିନ୍ତୁ ଯେଉଁମାନେ ସ୍ଥିତପ୍ରଜ୍ଞ ନୁହନ୍ତି, ସମତ୍ୱ ବୁଦ୍ଧିରେ କାମ କରନ୍ତି ନାହିଁ, ସେମାନଙ୍କ ମନରେ ବିଷୟ ଚିନ୍ତନ ଥିବାରୁ ସେହି ବିଷୟମାନଙ୍କରେ ଆସକ୍ତି ଆସିଯାଏ। କାରଣ ସେମାନଙ୍କର ଇନ୍ଦ୍ରିୟମାନେ ବଶୀଭୂତ ହୋଇନଥାନ୍ତି। ସେହି ଆସକ୍ତିରୁ କାମନା ଉତ୍ପନ୍ନ ହୁଏ। କାମନାରେ ବାଧା ଉପୁଜିଲେ କ୍ରୋଧଜାତ ହୁଏ। କ୍ରୋଧରୁ ମୂଢ଼ ଭାବ ଉତ୍ପନ୍ନ ହୁଏ। ମୂଢ଼ ଭାବରୁ ମାନସିକ ସନ୍ତୁଳନ ରହେ ନାହିଁ, ସ୍ଥିତଭ୍ରମ ହୋଇଯାଏ। ଫଳରେ ବୁଦ୍ଧି ଅର୍ଥାତ୍ ଜ୍ଞାନ ଶକ୍ତି ନାଶ ପାଇଯାଏ। ଫଳରେ ସେହି ପୁରୁଷ ନିଜ ସ୍ଥିତିରୁ ତଳକୁ ଖସିପଡ଼େ। ଏହି ପୁରୁଷ ପ୍ରବଳ କର୍ମବନ୍ଧନରେ ପଡ଼ି ଜନ୍ମ ମୃତ୍ୟୁ ଚକ୍ରରେ ଘୂରି ବୁଲିଥାନ୍ତି। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଯେଉଁ ପୁରୁଷ ସମସ୍ତ କାମନା ତ୍ୟାଗ କରି ମମତା ରହିତ, ଅହଙ୍କାର ଅରିତ ଓ ସ୍ପୃହା ରହିତ ହୋଇ କର୍ମ କରନ୍ତି, ସେମାନେ ଶାନ୍ତି ପ୍ରାପ୍ତି ହୁଅନ୍ତି। ତୁମେ ସମତ୍ୱ ରୂପକ ବୁଦ୍ଧି ଯୋଗରେ ଯୁକ୍ତ ହୋଇ ସ୍ଥିତପ୍ରଜ୍ଞ ହୋଇ କର୍ମ କର, ଅର୍ଥାତ୍ ଯୁଦ୍ଧ କର। ଏପରି କର୍ମ କଲେ ତୁମେ କର୍ମବନ୍ଧନରେ ନ ପଡ଼ି ପରମ ଶାନ୍ତି ପ୍ରାପ୍ତ ହେବ ଓ ମୋତେ ଅର୍ଥାତ୍ ପରମାତ୍ମା ପ୍ରାପ୍ତି ହେବ। ଏହା ହେଉଛି ସାଂଖ୍ୟଯୋଗର ସମ୍ପୂର୍ଣ୍ଣ ଭାବାର୍ଥ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।